ଉଚ୍ଛେଦ ହେଲା ଭୁବନେଶ୍ୱର କାର୍ଗିଲ ବସ୍ତି। ପ୍ରଶସ୍ତ ରାସ୍ତା ନିର୍ମାଣ ପାଇଁ ଭଙ୍ଗା ଯାଉଛି ଘର ଓ ଦୋକାନ ଘର। ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ଟିମ୍ ଏହି ଉଚ୍ଛେଦ ପ୍ରକ୍ରିୟା କରୁଛି। 20ରୁ ଉର୍ଦ୍ଧ୍ୱ ଘର ଓ ଦୋକାନ ଘରକୁ ଉଚ୍ଛେଦ କରାଯାଉଛି। ବେଆଇନ ଭାବରେ ରାସ୍ତା କଡ଼ରେ ଦୀର୍ଘ ଦିନ ହେବ ଜବରଦଖଲ କରି ଘର ଦୋକାନ କରାଯାଇଥିଲା। ଆଗରୁ ଉଚ୍ଛେଦ ନେଇ ନୋଟିସ୍ ହୋଇଥିବା ବେଳେ ଆଜି ଆକ୍ସନ ନିଆଯାଇଛି। ଯେଉଁ ଘରଗୁଡ଼ିକ ବା ଦୋକାନଗୁଡ଼ିକ ଏଭଳି ଭାବେ ନିର୍ମାଣ କରାଯାଇଥିଲା, ତାକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। କାର୍ଗିଲ ବସ୍ତି ଉଚ୍ଛେଦ ଭୁବନେଶ୍ୱର ଚାଲିଛି। ଜବରଦଖଲ ଉଚ୍ଛେଦ ପାଇଁ ଭଙ୍ଗା ଯାଉଛି ଘର ଓ ଦୋକାନ। ଅଧିକ ସୂଚନା ଦେବା ପାଇଁ ସଂଗ୍ରାମ ରହିଛନ୍ତି ପ୍ରତିନିଧି। ଏ ସମ୍ପର୍କରେ କିଭଳି ଚାଲିଛି ପ୍ରକ୍ରିୟା, ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର ଦୃଶ୍ୟ, ଏ ସମ୍ପର୍କରେ ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଏବେ ଆକ୍ସନ ମୋଡରେ CAMC ବା ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି। ଆପଣ ଦେଖିପାରୁଥିବେ ଯେ କାର୍ଗିଲ ବସ୍ତି ଯେଉଁ ପାର୍ଶ୍ୱ ରହିଛି, ରାସ୍ତା ସାଇଡ୍ରେ ଯେଉଁ ଜବରଦଖଲକାରୀମାନେ ରହିଥିଲେ, ରାସ୍ତା ଉପରେ ଘର କରିବା କଥା ହେଉ ବା ଡ୍ରେନ୍ ଉପରେ ଦୋକାନ ଘର କରିବା କଥା ହେଉ, ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା ଏବଂ ଆଜି ତାର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆପଣ ଜାଣିଥିବେ ଯେ ଭୁବନେଶ୍ୱରରେ ଅନେକ ସ୍ଥାନରେ ଯେଉଁଠି ଜବରଦଖଲ କରି ଅନେକ ଦିନ ହେବ ଯେଉଁମାନେ ଦୋକାନ କରୁଛନ୍ତି ବା ଘର କରିଥିଲେ, ସେମାନଙ୍କୁ ଏବେ ଗୋଟେ ପ୍ରକାର ଉଚ୍ଛେଦ କରାଯାଉଛି। ଏବଂ ଆମେ ଯଦି କହିବା, କାର୍ଗିଲ ବସ୍ତି ପାଖରେ ପ୍ରାୟ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାରଣ ଯେକୌଣସି ମୁହୂର୍ତ୍ତରେ ଯଦି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୁଏ ତେବେ ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ। ଏବଂ ଦେଖିପାରୁଥିବେ କିଭଳି ଘର ମଧ୍ୟ ଭଙ୍ଗାଯାଇଛି ଏବଂ ସମସ୍ତ BDA, BMC, TPCODL ଏବଂ ଏନଫୋର୍ସମେଣ୍ଟ ଟିମ୍ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଆମେ ଅଧିକ ଆଲୋଚନା ମଧ୍ୟ କରିବା, ଆମ ସହିତ ଯିଏ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା। ସାର୍, ଆଜି ଏ ଉଚ୍ଛେଦ ପ୍ରକ୍ରିୟା କେତେବେଳୁ ଜାରି ରହିଛି ଏବଂ କେତୋଟି ଘର, ଦୋକାନ ଏବଂ ଉଚ୍ଛେଦ ହେଉଛି?
ଶୁଣନ୍ତୁ, ଆମର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ପ୍ରତିଦିନ ସରକାରୀ ଜାଗା, ରୋଡ଼, ଡ୍ରେନ୍ ଉପରୁ ଜବରଦଖଲ ଉଚ୍ଛେଦ କରାହେଉଛି, ଯେଉଁଟାକି GA department, BDA, BMC, ତହସିଲ, ପୋଲିସ ଫୋର୍ସ। ଆଜି ଅଛି R&B ଡିଭିଜନର ସୁପରିଟେଣ୍ଡିଂ ଇଞ୍ଜିନିୟର ଏକ ରିକ୍ୱିଜିସନ୍ ଦେଇଥିଲେ, ଯେଉଁଟାକି ଆପଣଙ୍କର ପଳାସପଲ୍ଲୀ ଏବଂ ପୋଖରୀପୁଟକୁ ଏ ରାସ୍ତାଟି କାର୍ଗିଲ ରୋଡ଼ ସଂଯୋଗ କରାହେଉଛି। ସେଇ ରାସ୍ତାର ଉନ୍ନତି ପାଇଁ, ଡେଭଲପମେଣ୍ଟ ପାଇଁ ଏବଂ ୱାଇଡେନିଂ ପାଇଁ ଏବଂ ଡ୍ରେନ୍ର ଡେଭଲପମେଣ୍ଟ ପାଇଁକି ଯେଉଁ ସବୁ ଏନକ୍ରୋଚମେଣ୍ଟ ଅଛି ତାକୁ ଆମେ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରଖିଛୁ। ପାଖାପାଖି ବର୍ତ୍ତମାନ 10-12ଟା ଉଚ୍ଛେଦ ସରିଲାଣି। ଆଜି ସାରିକି ଚେଷ୍ଟା କରୁଛୁ ଯିବୁ। ସେପଟେ ଯେଉଁ ବସ୍ତି ପୋର୍ସନ୍ କିଛି ଆଫେକ୍ଟେଡ଼ ହେଉଛି, ସେଗୁଡ଼ାକ ରିହାବିଲିଟେସନ୍ ପାଇଁ ଯୋଜନା କରାଯାଉଛି।
ସାର୍, ସାଧାରଣତଃ ଆମେ ଦେଖୁ କିଛି ଉତ୍ତେଜନା ସୃଷ୍ଟି ହୁଏ, ଲୋକମାନଙ୍କ ମନରେ ଅସନ୍ତୋଷ, ସେମିତି ପରିସ୍ଥିତି ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଆଶଙ୍କା ରହୁଛି କି?
ନ୍ୟାଚୁରାଲି ସେମାନେ ବହୁତ ଦିନ ଧରି ସରକାର ଜାଗା, ଡ୍ରେନ୍, ରୋଡ଼ ଉପରେ ଜବରଦଖଲ କରିକି ରହିଥିଲେ। ତାଙ୍କ ଟିକେ ଇମୋସନାଲ୍ ଆଟାଚମେଣ୍ଟ ଆସୁଛି। ଆମେ ତାଙ୍କୁ ବୁଝାସୁଝା କରୁଛୁ ପୋଲିସ ଫୋର୍ସ ମାଧ୍ୟମରେ। ବୁଝାସୁଝା କରିକି, ଯେହେତୁ ଏଇଟା ଜନସାଧାରଣ ଏଇ ରାସ୍ତାରେ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ତେଣୁ ସମୂହ ସ୍ୱାର୍ଥରେ ଦେଖିକି ଆମେ ଜନସାଧାରଣଙ୍କ ଯିବା ଆସିବାର ସୁବିଧାକୁ ଦେଖିକି ଆମ ରାସ୍ତାର ଚଉଡ଼ାର ଆବଶ୍ୟକତା ଅଛି, ଡ୍ରେନ୍ ହେବା ଆବଶ୍ୟକତା ଅଛି, ସେଥିପାଇଁ ଆମେ ଉଚ୍ଛେଦ କରୁଛୁ। ସେମାନେ ବୁଝାସୁଝା କରୁଛନ୍ତି, ସେମାନଙ୍କ ସପୋର୍ଟ ବି ରହୁଛି।
ସାର୍, ପୂର୍ବରୁ ନୋଟିସ୍ ହେଇଥିଲା କି, ସେମାନଙ୍କୁ ଜଣେଇ ଦିଆଯାଇଥିଲା କି ଯେ ଆକ୍ସନ ହେଉଛି ଆଜି?
ହଁ, R&B ଡିଭିଜନର ବିଭିନ୍ନ ଇଞ୍ଜିନିୟର ଆସିଥିଲେ, ବିଏମ୍ସିର ବି ଆସିଥିଲେ, ଜିଏ ଡିପାର୍ଟମେଣ୍ଟ, ବିଡିଏ ସମସ୍ତେ ଆସିକି ବିଭିନ୍ନ ସମୟରେ ଆସିକି ସେମାନଙ୍କୁ କହିଛନ୍ତି। ଆ ଭିତରେ ଡିମାର୍କେସନ୍ ହେଇକି ଆପଣଙ୍କର ଆଇଡେଣ୍ଟିଫାଇ ବି କରାହେଇଛି, ରେଡ୍ କଲର୍ରେ ମାର୍କ କରାହେଇଛି, ସେଇ ଅନୁଯାୟୀ ଉଚ୍ଛେଦ କାର୍ଯ୍ୟକ୍ରମ ହେଇଛି।
ଇଏ ବୋଧେ ଗୋଟିଏ ଉଚ୍ଛେଦ ଯୋଉଠି ଏତେ ଶୃଙ୍ଖଳାର ସହିତ ଆଜି ଚାଲିଛି, ଅସନ୍ତୋଷ ମଧ୍ୟ ଏତେ ଦେଖିବାକୁ
ଓକେ, ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ପ୍ରକ୍ରିୟା ମଧ୍ୟ ଆପଣ ଦେଖୁଛନ୍ତି।
ନାଇଁ, ଯେଉଁଠି ଅଛି ରୋଡ଼।
ପ୍ରତିକ୍ରିୟା ନେଉଥିଲେ। ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସମସ୍ତ ସୂଚନା ପାଇଁ।